1721 ମସିହାରେ ଭାରତକୁ କ୍ରିକେଟ ଆସିଲା, ବ୍ରିଟିଶ ମାନେ କ୍ରିକେଟ ଆଣିଲେ। ଏହାର ପ୍ରାୟ 100 ବର୍ଷ ପରେ ଭାରତୀୟମାନେ କ୍ରିକେଟ ଖେଳିବା ଆରମ୍ଭ କଲେ। 1911 ଆସୁ ଆସୁ ହିନ୍ଦୁ, ପାର୍ସୀ ଏବଂ ବ୍ରିଟିଶ ଏମିତି ତିନିଟି ଦଳ ହେଇଥିଲା ଏବଂ ଏହି ତିନୋଟି ଦଳ ବମ୍ବେରେ ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଥିଲା ସେତେବେଳେ, ବମ୍ବେ ଟୁର୍ଣ୍ଣାମେଣ୍ଟ କ୍ରିକେଟ ଖେଳୁଥିଲେ। ପରବର୍ତ୍ତୀ ସମୟରେ ବା 1911 ପରେ ମୁସଲିମ ଟିମ୍ ଗଠନ ହେଲା ଏବଂ ହିନ୍ଦୁ, ମୁସଲିମ, ପାର୍ସୀ ଏବଂ ବ୍ରିଟିଶ ଚାରିଟି ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଲେ। ହେଲେ ପରବର୍ତ୍ତୀ ସମୟ ଯେତେବେଳେ ଆସିଲା ବା 1930 ପରେ ପରେ ମହମ୍ମଦ ଅଲି ଜିନା ଏହି କ୍ରିକେଟ ଟିମ୍କୁ ନିଜ ରାଜନୈତିକ ସ୍ୱାର୍ଥ ପାଇଁ ବ୍ୟବହାର କଲେ ଏବଂ ଯିଏ ମୁସଲିମ ଟିମ୍ର ଅଧିନାୟକ ଥିଲେ, ସେ ମହମ୍ମଦ ଅଲି ଜିନାଙ୍କ କଥା ମାନି ବୟାନବାଜି ମଧ୍ୟ କଲେ। ଏହା ଦେଖିବା ପରେ ହିନ୍ଦୁ ଟିମ୍ କ୍ରିକେଟ ଖେଳିବା ପାଇଁ ମନା କରିଦେଲା। ପରେ ମହାତ୍ମା ଗାନ୍ଧୀଙ୍କ ପାଖକୁ ଗଲେ ଏଇ ଟିମ୍ ଏବଂ ମହାତ୍ମା ଗାନ୍ଧୀଙ୍କୁ ସବୁ କଥା କହିଲେ। ମହାତ୍ମା ଗାନ୍ଧୀ ସିଧାସଳଖ କହିଦେଲେ ଯେ ଏଠି ହିନ୍ଦୁ ମୁସଲିମ କାହିଁକି କରୁଛନ୍ତି? ଏବଂ ମହାତ୍ମା ଗାନ୍ଧୀଙ୍କର କଥା କହିବା ପରେ ହିନ୍ଦୁ ଟିମ୍ ଯେଉଁ ଥିଲେ, ସେମାନେ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଭାଗ ନେଲେ ନାହିଁ ଏବଂ ସେଇ